ସାଙ୍ଗମାନେ, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ।
ଆଜି ଆମେମାନେ ଆସିଛୁ ଏକାମ୍ର ଉତ୍ସବ। ଏଇଠି ଆମେ ଗାଡ଼ି ପାର୍କିଂ କରିନେଲୁ।
ଆମେମାନେ ଆସିଛୁ ଡଟ୍ ଫେଷ୍ଟ ଏକାମ୍ର ଉତ୍ସବକୁ। ସନମ ପୁରୀ ଆସୁଛନ୍ତି, ଏଇଠି ଗୋଟେ କନସର୍ଟ ଚାଲିଛି, ସେଥିପାଇଁ ସାରା ଭୁବନେଶ୍ୱର ଏଇଠି ଉତ୍ସବ ମନାଉଛି। ଏଇଠି ପାସ୍ ମିଳିଯାଇଥିଲା, ତେଣୁ ଆମେମାନେ ଆସିଛୁ ମାମାର ମୋର। ଚାଲନ୍ତୁ ଯିବା ଦେଖିବା।
ଇଡକୋ ପଡ଼ିଆ ସହିତ ଏଇ ରାସ୍ତାଟିକୁ ଏତେ ସୁନ୍ଦର ଭାବରେ ସଜାଯାଇଥିଲା ଯେ ଆଖି ପୁରାପୁରି ଲାଖି ଯାଇଥିଲା। ଆମେ 2 ଦିନ ଧରି କନସର୍ଟ ଦେଖିବା ପାଇଁ ଯାଇଥିଲୁ। ପ୍ରଥମ ଦିନ ଆସିଥିଲେ ସନମ ଆଉ ତାଙ୍କର ଟିମ୍। ତା ସହିତ ଆମେ ସେକେଣ୍ଡ ଯେଉଁ ଦିନ ଯାଇଥିଲୁ, ସେଦିନ ଆସିଥିଲେ ସୋନୁ ନିଗମ। ସୋନୁ ନିଗମଙ୍କର ଯିବା ପାଇଁକା ଆମର ପ୍ଲାନ୍ ଥିଲା, ବଟ୍ ସନମଙ୍କ ପାଇଁକା ଆମର ସଡନ୍
ସୁନ୍ଦର ଭାବରେ ସଜା ହେଇଛି ସବୁ ରାସ୍ତାକୁ, ଆପଣମାନେ ପଛପଟେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ସବୁ ବର୍ଷ ହିଁ ସଜାଯାଏ।
ନୂଆ ବର୍ଷରେ ପରିବାର ଲୋକମାନଙ୍କ ସହିତ ଖୁସି ମନାଇବା ପାଇଁ ସମସ୍ତେ ଏକାଠି ହେଇଥାନ୍ତି। ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କର ଇଏ ଗୋଟିଏ ଅଭିନବ ପ୍ରୟାସ ସବୁ ଲୋକମାନଙ୍କ ପାଇଁ, ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟିଏ ଏକାମ୍ର ଉତ୍ସବ ପାଳନ କରାଯାଉଛି। ଏହି ଆମ ବ୍ୟଞ୍ଜନର ଗେଟ୍ରେ ଆମ ଓଡ଼ିଶାର ବିଭିନ୍ନ ପ୍ରକାରର ଖାଦ୍ୟର ଅନେକ ଗୁଡ଼ିଏ ନାଁ ଲେଖା ହୋଇଥିଲା, ଯେମିତିକି ଆରିସା ପିଠା, ବରା, ଘାଣ୍ଟ ତରକାରୀ, ଭାତ, ପଖାଳ ଭାତ, ଡାଲମା, ରସଗୋଲା, ଏଣ୍ଡୁରି ପିଠା, ଏମିତି ବହୁତ କିଛି। ଏଇଠି ଦର୍ଶାଯାଇଥିଲା ଭୁବନେଶ୍ୱର ସବୁଠାରୁ ବଡ଼ ବଡ଼ ନାମୀ ଦାମୀ ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ। କିଏ ପ୍ରସ୍ତୁତ କରିଥିଲେ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ତ କିଏ ପ୍ରସ୍ତୁତ କରିଥିଲେ ଓଡ଼ିଶାର ଖାଦ୍ୟ। ତା ସହିତ ଆମ ବ୍ୟଞ୍ଜନ ତରଫରୁ ପ୍ରସ୍ତୁତ କରାଯାଇଥିଲା ପୁରୀର ମିଠା ପିଠା ସହିତ ଚକୁଳି, ଡାଲମା, ବରା, ଘୁଗୁନି ଆଉ ଦହିବରା। ବହୁତ ସାରା ଜିନିଷ ଏଠି ଦିଆଯାଇଥିଲା। ହୋଟେଲ ଏମ୍ପାୟାର୍ସ କୁହନ୍ତୁ, ପାଲ୍ ହାଇଟ୍ସ କୁହନ୍ତୁ, ମେଫେୟାର କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ହୋଟେଲ ମାନେ ମଧ୍ୟ ଏଠି ନିଜ ନିଜର କାଉଣ୍ଟର କରିଥିଲେ। ମୁମ୍ବାଇ ଷ୍ଟ୍ରିଟ୍ ଫୁଡ଼୍ କାଉଣ୍ଟରକୁ ଯାଇ ମୁଁ ଗୋଟିଏ ରଗଡ଼ା ପେଟି ଚାଟ୍ର ଅର୍ଡ଼ର କରିଥିଲି, ଯେଉଁଟାକି ଖାଇବା ପାଇଁକା ବହୁତ ଟେଷ୍ଟି ଥିଲା ଆଉ ସେମାନେ ବହୁତ ସ୍ପିଡ଼ ସର୍ଭିସିଂ ବି କରୁଥିଲେ। ବହୁତ ସୁନ୍ଦର ଭାବରେ ସବୁ ସଜା ଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଆପଣମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ ବି କରିବେ, ତା ସହିତ କନସର୍ଟ ବି ଦେଖିବେ।
ଇଏ ଆସିଗଲା ଆମର ଆଲୁ ଟିକି ଚାଟ୍। ସନମ ପୁରୀ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲାଣି, ଯୋଉଟାକି ଲଗ ଯା ଗଲେ ମୋର ଫେଭରେଟ୍ ୱାନ୍ ଅଫ୍ the, ସେଟା ଗାଇବା ସେ ଷ୍ଟାର୍ଟ କରିସାରିଲାଣି। ମିଳିଗଲା ଆମମାନଙ୍କୁ ଗେଟ୍ ନମ୍ବର 3।
आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। आंखें जो तेरी देखी, शराबी ये दिल हो गया।
ତେବେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛୁ କି ଆଜିର କାର୍ଯ୍ୟକ୍ରମ ଏବେ ପର୍ଯ୍ୟନ୍ତ ଶେଷ ହେଇନି। The band will play few more amazing songs for all of us after felicitation.
Show ସେଦିନ ସନମ ପୁରୀଙ୍କର ବହୁତ ଏନ୍ଜୟ କରିସାରିବା ପରେ ଆମେ ଆଜି ଆଉ ଥରେ ଆସିଛୁ ସୋନୁ ନିଗମଙ୍କର କନସର୍ଟ ଦେଖିବା ପାଇଁ। ଆଜି ଆମେ ଆଉ ସେଠି କିଛି ନ ବୁଲିକି ଡିରେକ୍ଟ ପଳେଇଥିଲୁ ବସିବା ପାଇଁ ଚେୟାରରେ, କିନ୍ତୁ ଆମେ ଯେହେତୁ ଲେଟ୍ ହେଇଯାଇଥିଲୁ, ଆମକୁ ସିଟ୍ ମିଳିଲା ପୁରାପୁରି ପଛରେ। ତଥାପି ନିଜ ଭିତରେ ଥିବା ସୋନୁ ନିଗମଙ୍କର ଜୋସ୍କୁ କ'ଣ ଛାଡ଼ି ହେବ? ବହୁତ ସମୟ ଅପେକ୍ଷା ପରେ ଆସିଗଲେ ଆମମାନଙ୍କର ଅତି ପ୍ରିୟର ସୋନୁ ନିଗମ। ଆଉ ସମସ୍ତେ ଏତେ ଜୋରରେ ଚିଲଉଥିଲେ, ତାଳି ମାରୁଥିଲେ, ବାକି ପଛ ଲୋକଙ୍କୁ କିଛି ଦେଖାଯାଉନଥିଲା। ସେଥିପାଇଁ ସମସ୍ତେ ଚେୟାର ଉପରେ ଠିଆ ହେଇକି ନାଚିଲେ।
Namaskar, good evening, Bhubaneswar, Odisha. You've given me so much love all these years. ऐसा पहली बार हुआ है 17-18 सालों में, ऐसा पहली बार हुआ है 17-18 साल।
ମାନେ ଦେଖିପାରୁଥିବେ କେମିତି ଲୋକମାନଙ୍କ ଭିତରେ ଜୋସ୍। କନସର୍ଟ ଏବେ ପୁରାପୁରି ସରିବା ଉପରେ। ବସ୍, ଆମେ ଯୋଉଠି ଠିଆ ହେଇଛୁ ସେଇଠୁ ଦେଖା ତ ଯାଉନି, କିନ୍ତୁ ବହୁତ ଏନ୍ଜୟ କରୁଛୁ।
मैं वापस आऊंगा, मैं वापस आऊंगा, फिर अपने गाँव में उसी की छाँव में, छुपा के आंचल से, गाँव में पीपल से, किसी के काजल से किया जो वादा था वो निभाऊंगा।
ଇଏ ଥିଲା ଏକାମ୍ର ଉତ୍ସବର ଟିକେ ଛୋଟିଆ ବ୍ଲଗ୍। ଦେଖା ହବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye. ଏବେ ବାହାରୁଛୁ, ବହୁତ ଭିଡ଼ ଭିତରେ, ବହୁତ ଗହଳି, ବହୁତ ଜାମ୍। ଚାଲନ୍ତୁ ଯିବା। ସୋ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଓ ଫାଇନାଲି ସୋନୁ ନିଗମକୁ ଆମେ ଏବେ ଦେଖିବୁ। ତାରି ଭିତରେ ହିଁ ସେ ଥିବେ।